ବିଜେଡି ବିଜେପି ଭାଇ ଭାଇ, ସେଇଥିପାଇଁ ହାତ ବାନ୍ଧିଛି ସିବିଆଇ, ଏକଥା ଆମେ କହି ଆସୁଥିଲୁ। ତୃଣମୂଳ କଂଗ୍ରେସ ଅଭିଯୋଗ କଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ହାତବାରିସି ସାଜିଛି ସିବିଆଇ, ତୃଣମୂଳ କଂଗ୍ରେସର ନେତାମାନଙ୍କୁ ବାନ୍ଧୁଛି। ଏଠି ଯେଉଁମାନେ ଚିଟ୍ ଫଣ୍ଡରେ ଜଡ଼ିତ, ଶାସକ ବିଜେଡି ଦଳର ଏମ୍ଏଲ୍ଏ, ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କ ସମ୍ପୃକ୍ତିର ଅଭିଯୋଗ, ସିବିଆଇ ପାଇଁ ଡରୁଥିଲା ଏଇଥିପାଇଁ ଯେ ବିଜେପି ବିଜେଡି ଭାଇ ଭାଇ। ଆଜି ଚଢ଼ଉ ଚାଲିଛି, ସିବିଆଇର ଚଢ଼ଉ ଚାଲିଛି ବିଧାୟକଙ୍କ ଘରେ, ଜଣେ ଏମ୍ପିଙ୍କ ଘରେ ଏବଂ ସରୋଜ ସାହୁଙ୍କ ଘରେ। ଏ ସରୋଜ ସାହୁ କିଏ? କ'ଣ ପାଇଁ ସରୋଜ ସାହୁଙ୍କ ଘରେ ଚଢ଼ଉ? 2.5 ବର୍ଷ ତଳେ ସରୋଜ ସାହୁଙ୍କୁ ସିବିଆଇ ଜେରା କରିଥିଲା, କାଗଜପତ୍ର ଜବତ କରିଥିଲା, ତଥ୍ୟ ପ୍ରମାଣ ମିଳିଥିବ। ବିଧାୟକଙ୍କୁ ମଧ୍ୟ 2 ବର୍ଷ ଧରି ବହୁବାର ସିବିଆଇ ଜେରା କରିଛି। ଏବେ ତାଙ୍କ ଘର ଉପରେ ଚଢ଼ଉ। ଯେଉଁମାନେ ଅଭିଯୁକ୍ତ, ଏ 2 ବର୍ଷ 2.5 ବର୍ଷ ଭିତରେ ସେମାନେ ଓକିଲ ପରାମର୍ଶ କରି ତଥ୍ୟ ପ୍ରମାଣ ସବୁ ସିବିଆଇ ଚଢ଼ଉକୁ ଅପେକ୍ଷା କରି ଘରେ ସାଇତି ରଖିଥିବେ। ଆଉ କେହି ଘରେ ସାଇତି ରଖିନଥିବେ ତଥ୍ୟ ପ୍ରମାଣ। ତଥ୍ୟ ପ୍ରମାଣକୁ ଯିଏ ନଷ୍ଟ କରିବା କଥା ନଷ୍ଟ କରିଥିବେ। ସିବିଆଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି। 2.5 ବର୍ଷ 2 ବର୍ଷ ପରେ ପୁଣି ତାଙ୍କ ଘରେ ଆଜି ଚଢ଼ଉ କରୁଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କର ସ୍ୱୀକୃତି ପ୍ରାପ୍ତ ସ୍ୱାକ୍ଷରକାରୀ ହେଉଛନ୍ତି ସରୋଜ। ଏଇ ଚିଟ୍ଫଣ୍ଡ ସଂସ୍ଥାମାନଙ୍କ ସହ ସରକାର ଏମ୍ଓୟୁ ଦସ୍ତଖତ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର। ସରୋଜ ସାହୁଙ୍କୁ ଯଦି କିଏ ପଇସା ଦେଇଛନ୍ତି, ଚିଟ୍ଫଣ୍ଡ ପଇସା ତାଙ୍କ ପାଖକୁ ଆସିଛି, କ'ଣ ପାଇଁ ଆସିଛି? ଆସିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏପର୍ଯ୍ୟନ୍ତ ଅପହଞ୍ଚ। ସରୋଜ ସାହୁଙ୍କ ଘର ରେଡ୍ କରିବାରୁ ଏକଥା ପ୍ରମାଣିତ ହେଇଛି। ସିବିଆଇ ପାଖରେ ତଥ୍ୟ ଏବଂ ପ୍ରମାଣ ରହିଛି ଏ ଚିଟ୍ଫଣ୍ଡ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୃକ୍ତିର। ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଜେରା କରୁ ସିବିଆଇ। ଯଦି ତାପସ ପାଲଙ୍କୁ ଗିରଫ କରାଗଲା, ଅଭିଯୋଗ କ'ଣ? ତାପସ ପାଲ ରୋଜ ଭ୍ୟାଲିକୁ ପ୍ରମୋଟ କରୁଥିଲେ। ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ସଭ୍ୟମାନେ ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀମାନଙ୍କ ପାଇଁ ଯାଇ ଷ୍ଟେଜ ଶୋ କରିଛନ୍ତି, ସଭାରେ ପହଞ୍ଚିଛନ୍ତି, ଚିଟ୍ଫଣ୍ଡ ସଭାରେ ପହଞ୍ଚିଛନ୍ତି, ସାର୍ଟିଫିକେଟ ବାଣ୍ଟିଛନ୍ତି, ପ୍ରମୋଟ କରିଛନ୍ତି ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ। ଯଦି ଏକା ଅଭିଯୋଗରେ ତାପସ ପାଲଙ୍କୁ ଗିରଫ କରାଯାଇଛି, ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଗିରଫ କରାଯାଇଛି ଯେ ସେମାନେ ରୋଜ ଭ୍ୟାଲୁକୁ ପ୍ରମୋଟ କରୁଥିଲେ, ତାହେଲେ ଏଠି ଯେଉଁମାନେ ଚିଟ୍ଫଣ୍ଡକୁ ପ୍ରମୋଟ କରୁଥିଲେ ସେମାନଙ୍କ ପାଖରେ ସିବିଆଇ କାହିଁ ପହଞ୍ଚି ପାରୁନି? କ'ଣ ପାଇଁ ପହଞ୍ଚି ପାରିନି? କାହିଁକି ଗିରଫ କରିନି? ସିବିଆଇ ଉତ୍ତରଦାୟୀ।